ଆଜି ଗୋଟେ ବ୍ୟଙ୍ଗ କବିତା ଗାଇବା। କବିତାର ନାମ ବସ୍ତିରେ କରିଛି ଘର। ବସ୍ତିରେ କରିଛି ଘର ହୋ, ଶୁଣ ଶୁଣ ସରକାର। ବସ୍ତିରେ କରିଛି ଘର ହୋ, ଶୁଣ ଶୁଣ ସରକାର। ମାଡ଼ି ବସିଥିଲି ଅଲୋଡ଼ା ଜାଗାକୁ, ମାଡ଼ି ବସିଥିଲି ଅଲୋଡ଼ା ଜାଗାକୁ, ଲାଗୁଥିଲା ଟିକେ ଡର ହୋ, ଆଉ ଲାଗୁନାହିଁ ଡର। ଶୁଣ ଶୁଣ ସରକାର ହୋ, ଆଉ ଲାଗୁନାହିଁ ଡର। ବୁଝିଲି ଜାଣିଲି, ବୁଝିଲି ଜାଣିଲି, ମୋ ଭଳି ଅନେକ ଅଛନ୍ତି ପଡ଼ିଶା ମୋର। ସାମ୍ବାଦିକ ଭାଇ, ପୁଲିସ ସହିତ ବ୍ୟବସାୟୀ ଅଫିସର। ଜାଗା ରଖିଛନ୍ତି, ଭଡ଼ା ଦେଉଛନ୍ତି, କୋଠା ଥଳା ଫର ଫର ହୋ, ଆଉ ଲାଗୁନାହିଁ ଡର। ଶୁଣ ଶୁଣ ସରକାର ହୋ, ଆଉ ଲାଗୁନାହିଁ ଡର। ଭଡ଼ାରେ ରହନ୍ତି ଗରିବ ମୂଲିଆ ଆଉ କିଛି କାରିଗର। ରାସନ କାର୍ଡ଼ କରିଦେଇଛନ୍ତି ଟଙ୍କାକିଆ ଚାଉଳର। ପତ୍ନୀଙ୍କ ନାମରେ ଆଶ୍ୱାସ ମିଳିଛି, ପତ୍ନୀଙ୍କ ନାମରେ ଆବାସ ମିଳିଛି, ଫଟୋ ନେଇଛନ୍ତି ତାର ହୋ। ଶୁଣ ଶୁଣ ସରକାର, ବସ୍ତିରେ କରିଛି ଘର ମୁଁ, ଶୁଣ ଶୁଣ ସରକାର। ରାଜଧାନୀରେ ମୋ ନିଜ ଘର ଅଛି, ଗାଁରେ ବି ଅଛି କୋଠା। କିଏ ବା ପଚାରେ ଫାର୍ମ ହାଉସ୍, ନଡ଼ିଆ ଆମ୍ବର ତୋଟା। ଚାକିରି ପାଇଛୁ, ଚାକିରି ପାଇଛୁ ଆମ ଘରେ ସବୁ, ବସ୍ତିରେ ରହେ ଚାକର ହୋ। ଶୁଣ ଶୁଣ ସରକାର, କାମ କରିଦିଏ ମୋର ସେ। ଶୁଣ ଶୁଣ ସରକାର, ଆଜି ଭଙ୍ଗା ହେବ, କାଲି ଭଙ୍ଗା ହେବ, ଗଲାଣି 40 ବର୍ଷ। ଆଜି ଭଙ୍ଗା ହେବ, କାଲି ଭଙ୍ଗା ହେବ, ଗଲାଣି 40 ବର୍ଷ। କେତେ ଆସୁଛନ୍ତି, କେତେ ଯାଉଛନ୍ତି, ଚାଲିଛି ଫାଇଲି ଚାଷ। ଏମିତି ଏମିତି ଚାଲିଥିବ ସବୁ, ଏମିତି ଏମିତି ଚାଲିଥିବ ସବୁ, କିଛି ହେବନି କାହାର ହୋ। ଶୁଣ ଶୁଣ ସରକାର, ବସ୍ତିରେ କରିଛି ଘର ମୁଁ, ଶୁଣ ଶୁଣ ସରକାର। ବସ୍ତିରେ କରିଛି ଘର ହୋ, ଶୁଣ ଶୁଣ ସରକାର, ଆଉ ଲାଗୁନାହିଁ ଡର ହୋ, ଶୁଣ ଶୁଣ ସରକାର। ଜୟ ଜଗନ୍ନାଥ। ବ୍ୟଙ୍ଗ କବିତା।